ହାଇ, ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ସମସ୍ତେ? ଆକ୍ଚୁଆଲି ସକାଳୁ ସକାଳୁ ମୁଁ ବାହାରିଲି ସୁଟିଂ ଆଣ୍ଡ ରାସ୍ତା ଏତେ କୁହୁଡ଼ି ଆଜି ଥିଲା। ମୁଁ ଆକ୍ଚୁଆଲି ରେଡ଼ି ହେଇସାରିଲିଣି ଅଧଘଣ୍ଟା 45 ମିନିଟ୍ ହେବ, ବଟ୍ ମୁଁ ଟିକେ ଲେଟ୍ କରିକି ଆସିଲି, କାରଣ କିଛି ଦେଖା ହେଉନଥିଲା। ଆଉ କୁହୁଡ଼ିରେ ଆଜିକାଲି ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଉଛି, ଟିକେ ଭୟ ବି ଲାଗୁଛି। ସୋ ସେଥିପାଇଁ ମୁଁ ଟିକେ ଲେଟ୍ କରିକି ବାହାରିଲି। ଏବେ ଟିକେ କୁହୁଡ଼ି କମିଯାଇଛି, ଟିକେ ନୁହଁ, ବହୁତ କମିଯାଇଛି ଆଣ୍ଡ ସୂର୍ଯ୍ୟ ବି ଟିକେ ଆସିଲେଣି। ସୋ ମୁଁ ବାହାରିଲି ସୁଟିଂ। ମୁଁ ପହଞ୍ଚିଗଲି ସୁଟିଂ ସେଟ୍ରେ। ଏଇଟା ହେଉଛି ଆମର ସୁଟିଂ ସେଟ୍। ଆକ୍ଚୁଆଲି ମୁଁ ଘରୁ ସଞ୍ଜୀବ ହେଇକି ଆସିଛି, ଏଇଠୁ ବାହାରିଲା ପରେ ଆଦିତ୍ୟ ହେବି। ଆଉ ଆଗରୁ ଯେତେବେଳେ ମେଗା ସିରିଏଲ୍ ବନା ହେଉଥିଲା, ତା ଭିତରେ ତଳେ ଲେଖା ହେଉଥିଲା ରୂପସଜ୍ଜା ବା ମେକଅପ୍ ଆର୍ଟିଷ୍ଟ ନାଁ ବି ଲେଖା ହେଉଥିଲା, ବଟ୍ ଆଜିକାଲି ସେସବୁ ଲେଖା ହେଉନାହିଁ। ସୋ ଇଏ ହେଉଛି ଆମର କଷ୍ଟ୍ୟୁମ୍, ମୋ କଷ୍ଟ୍ୟୁମ୍ ଘର। ଇଏ ହେଉଛନ୍ତି ଆମର ରୂପସଜ୍ଜା, ଆମର ଅରୁ ବାବୁ। ବହୁତ ଦିନ ହେଲା କାମ କଲେଣି। ଇଏ ଆମକୁ ସଜେଇକି ବର୍ତ୍ତମାନ ସଞ୍ଜୀବରୁ ଆଦିତ୍ୟ କରିକି ଏଠୁ ବାହାର କରିବେ ନା କ'ଣ? ଚାଲିବ କି ନାହିଁ?
ଆଜ୍ଞା।
ସୁଟିଂ ଠିକଠାକ ଲାଗୁଛି ତ?
ପରଫେକ୍ଟ ଲାଗୁଛି।
ପରଫେକ୍ଟ ଲାଗୁଛି?
Perfect।
ମୁଁ ଠିକଠାକ କରିପାରୁଛି ତ?
Perfect, perfect.
Okay, ଯିବା। ମୁଁ ରେଡ଼ି ହେଇସାରେ ତାପରେ କଥାବାର୍ତ୍ତା।
ଚନ୍ଦନ ଭାଇ।
ସେଠୁ ପଳେଇଲା, ପଳେଇଲା।
ସିଏ ଚାଲିଗଲା, ଆଉ ନାହିଁ ସିଏ।
କୋଉଦିନ? ସେଦିନ ପଳେଇଲା?
କାଲି ପଳେଇଯିବ।
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। ବହୁତ ଜୋର ନିଦ ଲାଗୁଛି, କିନ୍ତୁ ଆମେ ବହୁତ ଡେଡିକେଟେଡ୍, ସେଥିପାଇଁ ଆମେ କାମ କରୁଛୁ।
କେବଳ ଆପଣମାନଙ୍କ ଖୁସି ପାଇଁ।
କେବଳ ଆପଣମାନଙ୍କ ଖୁସି ପାଇଁ।
କେବଳ ଆପଣମାନେ ଦେଖିବେ ବୋଲି।
ଆଉ ବହୁତ ସାରା ଭଲ ଲାଗୁଛି କି ଆପଣମାନେ ସମସ୍ତେ ଶ୍ରୀ ସିରିଏଲକୁ ବହୁତ ସାରା ଭଲ ପାଉଛନ୍ତି। ମୋତେ ତ କାଲି ସମସ୍ତେ ପଚାରୁଥିଲେ।
ପୁରା ଦେଖୁଛନ୍ତି ତ?
କହିଲେ ବହୁତ ବଢ଼ିଆ ଲାଗୁଛି ସିରିଏଲ।
ସେତିକି କହିଦେଲା ମାନେ ଆମେ ଆହୁରି ଉଠି ପଡ଼ିବୁ, ରାତି ଦିନ ଶୋଇବୁନି। କଟକରେ ସୁଟିଂ ହେଉଛି ବୋଲି ତମେ ଦହିବରାର ଭରପୁର ମଜା ଉଠାଉଛ, ନାଇଁ?
ଜମାରୁ ବି ନୁହେଁ। ସୁଟିଂ ଫୁଟିଂ ହେଉନି ବୋଲି ବିରକ୍ତ ଲାଗୁଛି, ସେଥିପାଇଁ ଦହିବରା ଖାଉଛୁ ବସିକି। ଆସିକି ରେଡ଼ି ହେଇସାରି ବସିଲି, ଗୋଟେ ହିରୋଟା ଆସିନି ଏପର୍ଯ୍ୟନ୍ତ। ଏଇଥିପାଇଁ ହିରୋଟା ଆସିପାରୁନି, ଆକ୍ଚୁଆଲି ହିରୋଟା ବହୁତ ଖଟୁଛି। ହିରୋଟା ନା କାଲି ସୁଟିଂ ସାରିକି ଡ୍ୟୁଟି ଯାଇଛି ପିଲାଟା, ସକାଳ 5ଟାରେ ପହଞ୍ଚିଛି, ଘଣ୍ଟେ ଶୋଇକି ଆସୁଛି। ତ ଆମେ ଟିକେ ବସିକି ଦହିବରା ସେଇ ହିସାବରେ ଖାଇଦେଉଛୁ। ଆଉ ହିରୋଟା ତ କାନ୍ଧେଇଛି ପୁରା କାନ୍ଧରେ।
ଆପଣ ସାର୍ କାଲି ରାତି ସାରା ଶୋଇନାହାନ୍ତି?
କାଲି ଗୋଟେ ରିଆଲିଟି ଶୋ ଥିଲା, ସେଥିରେ ମୁଁ ଜଜ୍ ହେଇଥିଲି ତ ତେଣୁ କାଲି ପ୍ରାୟ ରାତି 5:15ରେ ମୋତେ ସେମାନେ ଛାଡ଼ିଲେ। ତ ଘରୁ ଯାଇକି ପହଞ୍ଚିଲା 5:45 ହେଲା ଆଣ୍ଡ ତାପରେ ଅଧଘଣ୍ଟା ଖଣ୍ଡେ ଶୋଇଛି। ତାପରେ ରେଡ଼ି ହେଇକିରି, ଫ୍ରେଶ୍ ହେଇକିରି, ଆଜି ଯେହେତୁ କଲ୍ ଟାଇମ୍ ଥିଲା 7:30, ମୁଁ 7:30ରେ ରେଡ଼ି ହେଲି ଆଣ୍ଡ ଏଠି ଆସି ପହଞ୍ଚିଲି ବାଇ 8 ଓ କ୍ଲକ୍। ମୁଁ ରେଡ଼ି ହେଇକିରି ସୁଟିଂ ପାଇଁ ଅପେକ୍ଷା କରିଛି। ଆମ ଶ୍ରୀ ଧାରାବାହିକ ସିରିଏଲର ସୁଟିଂ ଆରମ୍ଭ ହେବ। ମୋ ସହିତ ବି ମୋ କୋ ଆର୍ଟିଷ୍ଟ ସଞ୍ଜୀବ, ଶୋଭା ଏମାନେ ବି ରେଡ଼ି ଅଛନ୍ତି।
ଏତେ ଏଜ୍ରେ ସାର୍ ଏତେ କାମ କରୁଛନ୍ତି, ଆପଣ ଥକି ଯାଉନାହାନ୍ତି କେତେବେଳେ?
ନାଇଁ, ଗୋଟେ କଥା ହେଉଛି, ଯଦି ଭଲ ପାଇବା ଅଛି, କାମ ପ୍ରତି ଆଗ୍ରହ ଅଛି, ଗୋଟେ ନିଶା ଅଛି, ଗୋଟେ ପ୍ୟାସନ୍ ଅଛି, ତାହେଲେ ସେଇଟା ଥକିଯିବାର କଥା ନୁହେଁ। ବରଂ ଏମିତି କାମ କଲେ ଖୁସି ଲାଗେ, ମାଇଣ୍ଡ ଟିକେ ଫ୍ରି ରୁହେ, ସବୁ ବ୍ୟସ୍ତତାରୁ ଟିକେ ମୁକ୍ତି ମିଳେ।
ଭାଇ, କ'ଣ ହେଇଛି ଗୋଡ଼?
ପଡ଼ିଗଲି ରେ ଭାଇ। ଦୋଳିରେ ବସିଥିଲି, ପଡ଼ିଗଲି, ମାଡ଼ ହେଇଗଲା ଗୋଡ଼ଟା, ଏଇଟା ଗୋଟେ ଫୁଲିଗଲାଣି। ମାନେ ଆମେ ସୁଟିଂ ପାଇଁ ରକ୍ତ ଦେଉଛୁ, ସବୁ ଦେଉଛୁ, ଖାଲି ଆପଣଙ୍କର ଦେବାଟା ବାକି ଅଛି। ଆପଣମାନେ ଦେଖିକି ମୁଁ ଖାଲି ଟିଆରପିଟା ଦିଅନ୍ତୁ। ସାଂଘାତିକ ଝିଅ ପିଲାଙ୍କର କାମ ହେଲା ଆସିବେ, ମେକଅପ୍ ନେଇଯିବେ, ଚାଲ ରିଲ୍ସ କରିବା, ରିଲ୍ସ କରିବା, ରିଲ୍ସ କରିବା। ଆମ ପୁଅ ପିଲାଟା ଭିତରେ ଫସିଗଲୁ। ତ ବର୍ତ୍ତମାନ ଗୀତ ଖୋଜା ଚାଲିଛି। ଗୀତ ଠିକ୍ ହେଲେ ରିଲ୍ସ କରିବାକୁ ପଡ଼ିବ। ଖୁଡ଼ିଙ୍କ ସାଙ୍ଗରେ ରିଲ୍ ନ କଲେ, ଖୁଡ଼ିଙ୍କ ସାଙ୍ଗରେ ରିଲ୍ ନ କଲେ ତାଙ୍କ ଦାଦାକୁ ଦେଖୁଛ ତ, ମଦ ପିଇକି ଆସିବେ, କାହିଁ କଲୁ ନେବେ ମୋ ସ୍ତ୍ରୀ ସହିତ ରିଲ୍ କାହିଁ କଲୁ ନେବେ? କିଏ ଶୁଣିବ ପର୍ଦା।
ଖାଲି ନେଇଯାଉଛି ବାକି।
ଇଏ ହେଉଛି ଆମର ସୁଟିଂ ସେଟ୍, ଆମର ଦ୍ୱିତୀୟ ଘର, ଯେଉଁଠି ଆମେ ଅଧା ଟାଇମ୍ ବିତାଉ। ଚେସ୍ରେ କିଏ ଜିତିଲା, କିଏ ହାରିଲା? ଚେସ୍ ଖେଳରେ କିଏ ଜିତିଲା, କିଏ ହାରିଲା?
ଚାଲିଛି, ଏବେ ଯାଇ ଖେଳ ଚାଲିଛି।
ଜିତିଲା, ଫଇସଲା ଆସିନି।
ମୁଁ ଅଧିକା ମାନେ ପିକ ମାରି ଦେଇଛି।
ସେଟା ତ ମୁଁ ଖେଳ
ଜେଜେଙ୍କର। ହଁ।
ବର୍ତ୍ତମାନ ଜେଜେନାତି ଦୁଇ ଜଣଙ୍କ ରାତି ଅନିଦ୍ରା।
ଆପଣଙ୍କୁ କାଲି ରାତି ଅନିଦ୍ରା?
କାଲି 5ଟା 15ରେ ମୋର ସାରିଲି ଲକ୍ଷ୍ମୀ ମଣ୍ଡପରେ। 5ଟା 15ରେ ଗଲି, ଘରେ ପହଞ୍ଚିଲା 5ଟା 35, 40।
କଣ କଣ ଉଠଉଛୁ ଫେର କୋଉଠି ଭାଇରାଲ କରିଦବୁ।
ନା, ତମେ ଯୋଉ ଖାଉଛ, ଏଇଟା ଏତେ ବଡ଼ ଶରୀରକୁ ଏତିକି ଖାଦ୍ୟ ହବ?
ମାନେ କଣ ଗାଈ?
ଗାଈ ଯେତେବେଳେ ଗୋଟେ ଅଧିକା ଖାଇବା, ତମେ ଏତେ କ'ଣ ହବ?
ଖାଇବାରେ ନଜର ପକଉଛି, ସେତିକି ବି ବନ୍ଦ କରିଦେବି ନା କଣ?
ନା, ସେତିକି ବନ୍ଦ କଲେ ତଥାପି କିଛି ଲାଭ ନାହିଁ। ସରିଲା ସୁଟିଂ, ସମୟ 10:30, ଫେରିଲି ଘରକୁ। ଆକ୍ଚୁଆଲି ମୁଁ ଆଶା ଆଜି କରିଥିଲି ଲଞ୍ଚ ପୂର୍ବରୁ ମୋର ସରିଯିବ, ବଟ୍ ସୁଟିଂ ଗୋଟେ ଏମିତି ଜିନିଷ, କେତେବେଳେ ସରିବ ତାର କିଛି ଠିକ୍ ଠିକଣା ନଥାଏ। ତ ସେଇ ଠିକ୍ ଠିକଣା ନଥିବା ଭିତରେ 12ଟା 1ରେ ସରିବାରେ ଆସିକି ରାତି 10ଟା ହେଇଗଲା। ସୋ ଯାହା ବି ହଉ, ଧନ୍ୟବାଦ ଆପଣମାନେ ଭିଡ଼ିଓକୁ ଦେଖିଥିବାରୁ ଏତେ ସମୟ। ପୁଣି କେବେ ନୂଆ ଭିଡ଼ିଓ ନେଇ ଆସିଲେ ଆପଣମାନଙ୍କ ସହିତ ଦେଖାହେବ। ରହିଲି, ଗୁଡ଼୍ ନାଇଟ୍, ନମସ୍କାର। ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ବ୍ୟସ୍ତ ରୁହନ୍ତୁ। ବାଇ।